ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଟେଷ୍ଟିଂ ଅନୁପାତରେ କମୁଛି ସଂକ୍ରମଣ ହାର, ହେଲେ କରୋନା ମୃତ୍ୟୁରେ ନାହିଁ ବ୍ରେକ୍। ଅଗଷ୍ଟରେ ଗଲାଣି 195 ଜୀବନ। ସ୍ଥିତି କାବୁ ଲାଗି ସରକାରଙ୍କ ନୂଆ ଷ୍ଟ୍ରାଟେଜି। ପରାମର୍ଶ ଦେବାକୁ ସିନିୟର ପ୍ରଫେସରଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ। ଲଘୁଚାପ ପରେ ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ତେଣେ ମାଲକାନଗିରି ସମେତ ରାଜ୍ୟର ବହୁ ଜିଲ୍ଲାରେ ଦୁର୍ଦ୍ଦଶା ବଢ଼ାଇଛି ଜଳମଗ୍ନ ସ୍ଥିତି। ମହାରାଷ୍ଟ୍ର ସରକାରଙ୍କୁ ଝଟକା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଲେ ସୁପ୍ରିମକୋର୍ଟ। ବିଭିନ୍ନ ମହଲରେ ସ୍ୱାଗତ। ଠାକରେ ପ୍ରଶାସନକୁ ଟାର୍ଗେଟ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଯୁକ୍ତ ଦୁଇ ବାଣିଜ୍ୟରେ 4.69% ବଢ଼ିଲା ପାସ୍ ହାର। 19,318 ଛାତ୍ରଛାତ୍ରୀ ପାସ୍, 6610 ଫାର୍ଷ୍ଟ କ୍ଲାସ୍ ଏବଂ 29 ସ୍କୁଲରେ ସେଣ୍ଟ ପରସେଣ୍ଟ ରେଜଲ୍ଟ। ଦୁଇଟିରେ ନିଲ୍। ନୟାଗଡ଼ରେ ପାସ୍ ହାର ସର୍ବାଧିକ, ଦେବଗଡ଼ରେ ସର୍ବନିମ୍ନ। 10 ବର୍ଷ ପରେ ମଧ୍ୟ ଅସ୍ପଷ୍ଟ ପୁରୀର ଶାମୁକା ପ୍ରକଳ୍ପ, କେମିତି ହେବ ପର୍ଯ୍ୟଟନ ଏବଂ ଅର୍ଥନୈତିକ ବିକାଶ? ଆସେମ୍ବଲିରେ ରାଜ୍ୟ ସରକାର ବିସ୍ତୃତ ତଥ୍ୟ ଦେବାକୁ ବିଧାୟକଙ୍କ ଦାବି। ମହେଶ୍ୱର କହିଲେ, ନୂଆ ରୂପରେ ଉଭା ହେବ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ। ଏବଂ ଅବସ୍ଥା ସଙ୍କଟାପନ୍ନ ପରେ ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଫୁସ୍ଫୁସ୍ରେ ସଂକ୍ରମଣକୁ ନେଇ ଦିଲ୍ଲୀ ଆର୍ମି ହସ୍ପିଟାଲରେ ଚାଲିଛି ଚିକିତ୍ସା। କୋଭିଡରେ ଆକ୍ରାନ୍ତ ସହିତ କିଛିଦିନ ତଳେ ହୋଇଥିଲା ବ୍ରେନ୍ ସର୍ଜରୀ। ଟେଷ୍ଟିଂ ତୁଳନାରେ ରାଜ୍ୟରେ କରୋନା ସଂକ୍ରମଣ ହାର କମିଥିଲେ ମଧ୍ୟ ମୃତ୍ୟୁରେ କିନ୍ତୁ ଲାଗୁନାହିଁ ବ୍ରେକ୍। ଅଗଷ୍ଟ ମାସ ଆରମ୍ଭରୁ ଦୈନିକ ପ୍ରାୟ 10 ଜଣଙ୍କର ମୁଣ୍ଡ ନେଉଛି ମହାମାରୀ। ଆଜି ମଧ୍ୟ ରାଜ୍ୟରେ 10 ଜଣଙ୍କର ଜୀବନ ଯାଇଛି। ଫଳରେ ମୃତ୍ୟୁ ସଂଖ୍ୟା 372 ଆସି ପହଞ୍ଚିଛି। ତେବେ ଜାତୀୟ ହାର ତୁଳନାରେ ରାଜ୍ୟରେ ମୃତ୍ୟୁ ହାର କମ୍ ରହିବା ଆଶ୍ୱସ୍ତିର ବିଷୟ। ଏଣେ ଉତ୍ତମ ଚିକିତ୍ସା ଏବଂ ମୃତ୍ୟୁହାର କମାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏଥିଲାଗି 7ଟି ମେଡିକାଲ କଲେଜର ସିନିୟର ପ୍ରଫେସରଙ୍କୁ ନେଇ ମଲ୍ଟି ଡିସିପ୍ଲିନାରୀ ଟେକ୍ନିକାଲ ଟିମ୍ ଗଠନ କରାଯାଇଛି। ଅଗଷ୍ଟରେ କରୋନାର ଉଗ୍ର ରୂପ। ମାସ ଆରମ୍ଭରୁ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ପ୍ରତିଦିନ 9ରୁ 10 ଜଣଙ୍କ ମୁଣ୍ଡ ନେଉଛି ମହାମାରୀ। ରାଜ୍ୟରେ ଏଯାଏଁ 372 ଜଣଙ୍କର କୋଭିଡରେ ମୃତ୍ୟୁ ହୋଇଥିବା ବେଳେ ଅଣ କୋଭିଡରେ ଯାଇଛି 53 ଜଣଙ୍କ ଜୀବନ। ତେବେ ରାଜ୍ୟର ମୋଟ 372 ମଧ୍ୟରୁ କେବଳ ଅଗଷ୍ଟ ମାସର 18 ଦିନରେ 195 ଜଣଙ୍କର ମୃତ୍ୟୁ ହୋଇଛି। ଆଜି 10 ଜଣଙ୍କର ଜୀବନ ଯାଇଥିବା ବେଳେ ଏମାନଙ୍କ ମଧ୍ୟରେ ଗଞ୍ଜାମର ସର୍ବାଧିକ 4 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, ଭଦ୍ରକ, ବରଗଡ଼ରୁ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ତେବେ ଅଗଷ୍ଟ ମାସରେ ମୃତ୍ୟୁର ଏ ଟ୍ରେଣ୍ଡକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଯଦିଓ ଜାତୀୟ ହାର ତୁଳନାରେ ଓଡ଼ିଶାରେ ମୃତ୍ୟୁ ହାର କମ୍ ରହିଛି, ତା ସତ୍ତ୍ୱେ ଦୈନିକ ହାରାହାରି 10 ଜଣଙ୍କ ଜୀବନ ଯାଉଛି। ଖାସ୍ ସେଇଥିଲାଗି ଭଲ ଚିକିତ୍ସା ସୁବିଧା ଯୋଗାଇ ଦେଇ ମୃତ୍ୟୁ ହାର ଉପରେ ରୋକ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିଲାଗି 7ଟି ମେଡିକାଲ କଲେଜର ସିନିୟର ପ୍ରଫେସରଙ୍କୁ ନେଇ ମଲ୍ଟି ଡିସିପ୍ଲିନାରୀ ଟେକ୍ନିକାଲ ଟିମ୍ ଗଠନ କରାଯାଇଛି। ବୈଷୟିକ କମିଟିରେ ଥିବା ପ୍ରଫେସରମାନଙ୍କୁ 30ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏମାନେ ଜିଲ୍ଲା ପରିଦର୍ଶନ କରି କୋଭିଡ ସ୍ଥିତି ନିରୀକ୍ଷଣ, ରୋଗୀଙ୍କ ଚିକିତ୍ସା ଏବଂ କୋଭିଡ ମୃତ୍ୟୁକୁ ନେଇ ଅନୁଧ୍ୟାନ କରି ଚିକିତ୍ସା କରୁଥିବା ଡାକ୍ତରମାନଙ୍କୁ ପରାମର୍ଶ ଦେବେ।
ଖୋର୍ଦ୍ଧା, ଗଞ୍ଜାମ, କଟକ, ସୁନ୍ଦରଗଡ଼ ଆଉ ରାୟଗଡ଼ା ଦେଖିବା, ତାହେଲେ ଆମ ଓଡ଼ିଶାର ସବୁଠୁ ବେଶୀ ପେସେଣ୍ଟ ଏଇ ଜାଗାରୁ ହେଉଛନ୍ତି। ତେଣୁ ସେଇ ଜାଗାର ସଂକ୍ରମଣ କମାଇବା ପାଇଁ ଆଉ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ଗୋଟେ କମିଟି କରାଯାଇଛି। ସେମାନେ ଭଲ ସଜେସନ୍ ଦେବେ। ସେଇ ସଜେସନ୍ କାର୍ଯ୍ୟକାରୀ କଲେ ଆମର ମୃତ୍ୟୁ ସଂଖ୍ୟା ଆଉ ରୋଗୀ ସଂଖ୍ୟା କମିଯିବ।
ଡାକ୍ତରମାନେ ଯାଇକି ତାଙ୍କୁ technical advice or medical treatment advice ସବୁ ଦିଆଯିବ। ତାଙ୍କର ଯେତିକି ଦରକାର ଥିବ ସେତିକି କିଛି ଦିଆଯିବ, so that patient will be get benefited, ଆଉ ତା ଦ୍ୱାରା ମୃତ୍ୟୁ ହାର ବି କମିବ ସବୁ।
ସେପଟେ ରାଜ୍ୟରେ 53,015 ନମୁନା ପରୀକ୍ଷଣ ହୋଇଥିବା ବେଳେ 2589 ଜଣ ପଜିଟିଭ୍ ବାହାରିଛନ୍ତି। ତେବେ 466 ନୂଆ ଆକ୍ରାନ୍ତଙ୍କ ସହିତ ସବୁଠାରୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। କଟକ, ଗଞ୍ଜାମ, ପୁରୀ, ରାୟଗଡ଼ାରେ 200ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର, ସୁନ୍ଦରଗଡ଼ରେ ପଜିଟିଭ୍ ସଂଖ୍ୟା 150 ଉପରେ ରହିଛି। ଆସନ୍ତା ସପ୍ତାହରେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଏବଂ ରାୟଗଡ଼ାରେ ପଜିଟିଭ୍ ରେଟ୍ କମାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ଆଞ୍ଚଳିକ ଭିତ୍ତିରେ ଷ୍ଟ୍ରାଟେଜି କରିବାକୁ କୁହାଯାଇଛି।
ଆମର ପ୍ରଥମେ ମୋତେ ଲାଗୁଛି କଟକ ଆଉ ମାନେ ଯେଉଁ ଖୋର୍ଦ୍ଧା ଜିଲ୍ଲା ଆଗେ ପିକ୍ କରିଯିବ। ରାୟଗଡ଼ା ହେଲା, ଇଭେନ୍ ଦେଖୁଥିଲେ ବାଲେଶ୍ୱରରେ ବି ଆଜି ବୋଧେ ନମ୍ବର ଅଫ୍ କେସେସ୍ ବଢ଼ିଛି। ତେଣୁ କିଛି ଜିଲ୍ଲା ଗୁଡ଼ା ଯେଉଁଟା ଟିକେ ପରେ ପିକ୍ ଆରମ୍ଭ କଲେ, ସେମାନଙ୍କୁ ତ ହେଲାକୁ ଆମକୁ ଆନଦର ଆହୁରି 10-15 ଦିନ, ମାନେ ମିଡଲ୍ ଅଫ୍ ସେପ୍ଟେମ୍ବର କି ତାପରେ ଯାଇ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ସେପଟେ କୋଭିଡ ଚିକିତ୍ସା କ୍ଷେତ୍ରରେ ପ୍ଲାଜମା ଥେରାପି ଉପାଦେୟ ସାବ୍ୟସ୍ତ ହୋଇଛି। ଏବେ ରାଜ୍ୟରେ 5ଟି ପ୍ଲାଜମା ବ୍ୟାଙ୍କ ସ୍ଥାପିତ ହୋଇଛି। ସେହିପରି ଆସନ୍ତା ସପ୍ତାହରେ କୋରାପୁଟରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ଆଉ ବାଲେଶ୍ୱରରେ ମଧ୍ୟ ପ୍ଲାଜମା ଷ୍ଟୋରେଜ୍ ୟୁନିଟ୍ ସ୍ଥାପନ କରାଯାଇଛି। ରାଜ୍ୟରେ ଏତେ ସବୁ ବ୍ୟବସ୍ଥା ପରେ ମଧ୍ୟ ମୃତ୍ୟୁରେ ବ୍ରେକ୍ ଲାଗୁନଥିବାରୁ ଟେନସନ୍ ବଢ଼ିଛି। Bureau report, ଓଟିଭି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଏଥିଯୋଗୁଁ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାକୁ ଦେଖି ଆଲର୍ଟ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏସ୍ଆର୍ସି। ତେଣୁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ।
ପୁଣି ଲଘୁଚାପ ବର୍ଷାରେ ବେହାଲ ସାରା ରାଜ୍ୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଲାଗି ରହିଛି ଲଗାଣ ବର୍ଷା। ମାଲକାନଗିରିରେ ଆଜି ସକାଳୁ ପୁଣି ଥରେ ବର୍ଷା ଆରମ୍ଭ ହୋଇଛି। ପୂର୍ବ ତୁଳନାରେ ବର୍ଷା କମିଥିଲେ ମଧ୍ୟ ତଳିଆ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଏନ୍ଏଚ୍ 326 ରାସ୍ତାର କାଙ୍କରକୁଣ୍ଡା ପୋଲ ବୁଡ଼ିଯିବାରୁ ପୁଣି ଥରେ ମାଲକାନଗିରି କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଣେ ପ୍ରବଳ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆଉ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ତିନିମୁହାଣୀରେ ଥିବା ଉଠା ଜଳସେଚନ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସର। ଅଫିସ ଭିତରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। କେବଳ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ନୁହେଁ, ସ୍ଥାନୀୟ ତହସିଲଦାରଙ୍କ ଅଫିସ ମଧ୍ୟ ପାଣିରେ ଭରିଯାଇଛି। ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ମଥାନୀରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
ଲଗାଣ ବର୍ଷା ଯୋଗୁଁ ଆମ ଅଫିସ୍ ମଧ୍ୟରେ 1.5 ଫୁଟରୁ 2 ଫୁଟ ପାଣି ଠିଆ ରହିଛି। ଏକ୍ଜିକ୍ୟୁଟିଭ୍ ଅଫିସର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିଙ୍କ ସାଙ୍ଗରେ ଆଜି ଯୋଗାଯୋଗ କରିଥିଲି। ସେ ମଧ୍ୟ ସରଜମିନ ତଦନ୍ତରେ ତାଙ୍କ ଷ୍ଟାଫ୍ ପଠେଇ, ୱାର୍ଡ଼ ଅଫିସରଙ୍କୁ ପଠେଇ ସବୁ ଦେଖିକି ଯାଇଛନ୍ତି।
ସେପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତଳୁଆ ଅଞ୍ଚଳରେ ପାଣି ଜମିବା ସହ କିଛି ଜାଗାରେ ଆକସ୍ମିକ ବନ୍ୟା ସ୍ଥିତି, କଚ୍ଚା ଘର ଭାଙ୍ଗିବା, ରାସ୍ତା ନଷ୍ଟ ହେବା, ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ନେଇ ଚେତାବନୀ ବି ଦିଆଯାଇଛି। ଏଣେ ସ୍ଥିତିକୁ ଦେଖି ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଆଲର୍ଟ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅନ୍ୟପକ୍ଷରେ କେବଳ ଜଳକାକୁ ଛାଡ଼ି ରାଜ୍ୟର ଅନ୍ୟ କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
एक्सट्रीमली हेवी रेनफॉल एक दो जगह में ये सब डिस्ट्रिक्ट्स में होने का चांसेस है। बालासोर, मयूरभंज, भद्रक, जाजपुर, केंद्रपाड़ा, ढेनकनाल, बौद्ध, जगतसिंहपुर, कटक एंड अंगुल, ये सब डिस्ट्रिक्ट्स में हम लोग रेड वार्निंग दिया है, तो क्योंकि इसमें थोड़ा ज़्यादा रेनफॉल एक्टिविटी होने का चांसेस है।
ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି, ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ବିଡ଼ିଓ ତହସିଲଦାରମାନଙ୍କୁ ମଧ୍ୟ ସତର୍କ କରିକି ରଖିବା ପାଇଁ କୁହାହେଇଛି।
ଓଡ଼ିଶାର କୌଣସି ନଦୀରେ, କୌଣସି ନଦୀ, ପ୍ରତ୍ୟେକ ନଦୀ ଆମର ବିପଦ ସଂକେତରୁ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। କୌଣସି ନଦୀରେ କିଛି ଆମର ଅସୁବିଧା ନାହିଁ। କେବଳ ଜଳକା ଏ ଯେଉଁ ନଦୀ ଗୋଟେ ହଠାତ୍ ବର୍ଷା ହେଇଛି, ସେ ଗୋଟେ ଫ୍ଲାସ୍ ଫ୍ଲଡ଼୍ ଆସିଛି, ସିଏ ମଧ୍ୟ କମିଯିବ ସାଙ୍ଗେ ସାଙ୍ଗେ।
ଲଘୁଚାପ ପ୍ରଭାବରେ ରାଜ୍ୟରେ ସ୍ୱାଭାବିକ ଥିବା ମୌସୁମୀ ବାୟୁ ଆହୁରି ସକ୍ରିୟ ହୋଇଯାଇଛି। ସେପଟେ ଆସନ୍ତା 23 ତାରିଖରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। Bureau report, ଓଟିଭି।
ସେପଟେ ମେଡିକାଲରେ ପଶିଛି ବର୍ଷା ପାଣି। ବଲାଙ୍ଗୀରରେ ଲଗାଣ ବର୍ଷା ହେବା ପରେ ଭୀମଭୋଇ ମେଡିକାଲ କଲେଜ ମେଡିସିନ ୱାର୍ଡରେ ପାଣି ପଶିଛି। ରୋଗୀ ବେଡ୍ରେ ଥିବାବେଳେ ୱାର୍ଡ ସାରା ପାଣି ଭର୍ତ୍ତି ହୋଇ ରହିଛି। ସ୍ଥିତି ଏପରି ହୋଇଛି ଯେ ରୋଗୀ କି ଆଟେଣ୍ଡାଣ୍ଟ ତଳକୁ ଓହ୍ଲାଇବା ମଧ୍ୟ କଷ୍ଟକର। ବହୁ ସମୟ ଧରି ପାଣି ଜମି ରହିବାରୁ ରୋଗୀ ନାହିଁ ନଥିବା ସମସ୍ୟା ଭୋଗିଥିଲେ। ସେହିପରି ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। ଅସରାଏ ବର୍ଷାରେ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପାଣି ଲହଡ଼ି ଭାଙ୍ଗୁଛି। ମେଡିକାଲ ସାରା ପାଣି ଭର୍ତ୍ତି ହୋଇଥିବାରୁ ରୋଗୀ ମଧ୍ୟ ହନ୍ତସନ୍ତ ହୋଇଛନ୍ତି। ସେ ପାଣି ଭିତରେ ଡାକ୍ତର ରୋଗୀ ଚିକିତ୍ସା ମଧ୍ୟ କରିଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାର ହେବ ସିବିଆଇ ତଦନ୍ତ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ମାମଲା ଏବେ ନିର୍ଣ୍ଣାୟକ ସ୍ଥିତିରେ ଆସି ପହଞ୍ଚିଛି। କୋର୍ଟଙ୍କ ନିର୍ଦ୍ଦେଶ ବିହାର ସରକାରଙ୍କ ଆଭିମୁଖ୍ୟକୁ ଠିକ୍ ପ୍ରମାଣିତ କରିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି। ଅନ୍ୟପକ୍ଷରେ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ମହାରାଷ୍ଟ୍ର ସରକାରଙ୍କୁ ଝଟକା ଦେଇଛି। କୋର୍ଟଙ୍କ ନିର୍ଦ୍ଦେଶର କପି ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମୁମ୍ବାଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ସେପଟେ ସର୍ବୋଚ୍ଚ କୋର୍ଟଙ୍କ ରାୟ ଆସିବା ପରେ ମଧ୍ୟ ରାଜନୈତିକ ଦଳଙ୍କ ମଧ୍ୟରେ କାଦୁଅ ଫିଙ୍ଗା ଜାରି ରହିଛି।
ଯେତିକି ରହସ୍ୟମୟ ସେତିକି ଜଟିଳ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣା ଉପରୁ କୁହେଳିକା ହଟାଇବା ପାଇଁ ସିବିଆଇକୁ ଦାୟିତ୍ୱ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ରାୟ ପରେ ଆଶ୍ୱସ୍ତ ହୋଇଛନ୍ତି ତାଙ୍କ ପରିବାର, ବିହାର ସରକାର ଓ ସୁଶାନ୍ତଙ୍କର କୋଟି କୋଟି ଫ୍ୟାନ୍। କାରଣ ଗଲା 2 ମାସ ହେଲା ଘଟଣାକୁ ନେଇ ଲାଗି ରହିଥିଲା ଘମାସାନ ସୋସିଆଲ ମିଡିଆରୁ ଗଣମାଧ୍ୟମ।
ନୀତି ପଦାକୁ ଆସୁଥିଲା ଷଡ଼ଯନ୍ତ୍ରର ନୂଆ ନୂଆ ଥିଓରି ଓ ଏହାକୁ ସମର୍ଥନ କରି ନାନା ତର୍କ। ତେଣୁ ଘଟଣା ପଛର ସତକୁ ଜାଣିବା ପାଇଁ ବଢ଼ିଥିଲା ଦେଶବ୍ୟାପୀ ଉତ୍କଣ୍ଠା। ତେବେ ସୁପ୍ରିମକୋର୍ଟ ଏଥିରେ ଯବନିକା ଟାଣିବା ସହ ରହସ୍ୟ ଉନ୍ମୋଚନ ଲାଗି ସିବିଆଇକୁ ଦାୟିତ୍ୱ ଦେଇଛନ୍ତି। କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଘଟଣାର ମୂଳରେ ପହଞ୍ଚି ପାରିବ ବୋଲି ସୁଶାନ୍ତ ପ୍ରେମୀଙ୍କ ଆଶା ରହିଛି। ଏଣେ କୋର୍ଟଙ୍କ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
हम इसको कोर्ट ऑर्डर्ड सीबीआई कर देते हैं, जिसमें कि कल को कोई ये ना कहे, चैलेंज ना करे कि बिहार सरकार को पावर था कि नहीं था रेफर करने के लिए, और ये मुद्दा फिर से न स्टार्ट हो जाए। और कोर्ट ने ये भी कहा है कि कोई और एफआईआर भी अगर दर्ज होता है इस मौत से रिलेटेड, उस एफआईआर का भी इन्वेस्टिगेशन सीबीआई ही करेगा, उसके लिए कोई अलग से ऑर्डर कराने की जरूरत नहीं होगी।
निर्णय का स्वागत करते हैं। जिस तरह महाराष्ट्र पुलिस अपनी जांच में टाल मटोल कर रही थी, साक्ष्य को छिपा रही थी, उससे तो हम लोगों को काफ़ी असंतोष था। अभी जो निर्णय आया है माननीय सुप्रीम कोर्ट का, यह काफ़ी स्वागत योग्य है और हम लोगों को भरोसा है कि सीबीआई जांच में हम लोगों को उचित न्याय मिल जाएगा।
ଘଟଣାର ତଦନ୍ତ ସିବିଆଇ କରିବାର ଯଥାର୍ଥତା ଥିବା ଦର୍ଶାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି ଯେ ମୁମ୍ବାଇ ପୋଲିସ ସୁଶାନ୍ତଙ୍କ ମୃତ୍ୟୁ ଘଟଣାକୁ ଏକ ଆକ୍ସିଡେଣ୍ଟ ବା ଅସ୍ୱାଭାବିକ ମୃତ୍ୟୁ ଭାବେ ବିବେଚନା କରି ତଦନ୍ତ କରୁଛି। ତେଣୁ ଘଟଣାର ତଦନ୍ତରେ ଏହାର କ୍ଷମତା ସୀମିତ। ମାତ୍ର ବିହାର ପୋଲିସ ଏକ ପୁଙ୍ଖାନୁପୁଙ୍ଖ ମାମଲା ରୁଜୁ କରିଛି, ଯାହା ସମ୍ପୂର୍ଣ୍ଣ ବୈଧ ବୋଲି କୋର୍ଟ ମତ ଦେଇଛନ୍ତି। ସେହିପରି ମାମଲାର ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ଏବଂ ଏପର୍ଯ୍ୟନ୍ତ ମିଳିଥିବା ସମସ୍ତ ତଥ୍ୟ ସିବିଆଇକୁ ଦେବା ପାଇଁ ସର୍ବୋଚ୍ଚ କୋର୍ଟ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସୁଶାନ୍ତଙ୍କ ମୃତ୍ୟୁ ଘଟଣାକୁ ନେଇ ଭବିଷ୍ୟତରେ ଯଦି ଆଉ କୌଣସି ମାମଲା ରୁଜୁ ହୁଏ, ତେବେ ସିବିଆଇ ସେ ସବୁ ମାମଲାର ବି ତଦନ୍ତ କରିବ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ବିହାର ପୋଲିସ ରାୟକୁ ସ୍ୱାଗତ କରିଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶରେ କପି ମିଳିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମୁମ୍ବାଇ ପୋଲିସ କମିଶନର କହିଛନ୍ତି।
हम लोगों ने जो भी काम किया कानूनी रूप से, संवैधानिक रूप से सही काम किया। माननीय सर्वोच्च न्यायालय ने इस पर अपनी मुहर लगा दी है। हम लोग इसमें आगे यही उम्मीद करते हैं कि लोगों को धीरज के साथ इंतजार करना चाहिए।
ऑर्डर को एग्जामिन करके और उसके बाद आगे फर्दर कोर्स ऑफ एक्शन हम डिसाइड करेंगे। अभी तक कॉपी हमको प्राप्त नहीं है। We are awaiting the order. We have also spoken to our advocates in Supreme Court to send us the copy at the earliest.
ଗତ ଜୁନ୍ 14 ତାରିଖରେ ମୁମ୍ବାଇ ଫ୍ଲାଟ୍ରେ ସୁଶାନ୍ତଙ୍କର ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ହୋଇଥିଲା। ଘଟଣାର ମାସକ ପରେ ବାପା କେକେ ସିଂ ପାଟନାରେ ଏଫଆଇଆର୍ ଦାଖଲ କରିଥିଲେ। ସୁଶାନ୍ତଙ୍କ ଟଙ୍କା ହଡପ ଓ ମାନସିକ ନିର୍ଯାତନା ନେଇ ସେ ତାଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ତେବେ ଘଟଣାର ତଦନ୍ତ ଲାଗି ବିହାର ପୋଲିସର କ୍ଷମତା ନଥିବା ଏବଂ ଘଟଣା ମୁମ୍ବାଇରେ ଘଟିଥିବାରୁ ମାମଲାକୁ ମୁମ୍ବାଇ ସ୍ଥାନାନ୍ତର ଲାଗି ଅପିଲ କରି ରିୟା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସୁଶାନ୍ତଙ୍କ ବାପା ଦାଖଲ କରିଥିବା ଏଫଆଇଆର୍ ସମ୍ପୂର୍ଣ୍ଣ ବୈଧ ଓ ବିହାର ସରକାର ଘଟଣାର ସିବିଆଇ ତଦନ୍ତ ଲାଗି ସୁପାରିଶ କରିପାରିବେ ବୋଲି ନିଜ ରାୟରେ କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ରାୟ ପରେ ଏବେ ଫୋକସ୍ ସିବିଆଇ ଉପରେ କେନ୍ଦ୍ରୀଭୂତ ହୋଇଛି। କେନ୍ଦ୍ରୀୟ ତଦନ୍ତ ସଂସ୍ଥା କେତେ ଶୀଘ୍ର ଘଟଣାର ମୂଳରେ ପହଞ୍ଚି ପାରୁଛି, ଏବେ ତାକୁ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଶୁଣିବା ସୁପ୍ରିମକୋର୍ଟଙ୍କ ରାୟ ପରେ ବିଭିନ୍ନ ଦଳର ପ୍ରତିକ୍ରିୟା କ'ଣ।
ईमानदार, निष्पक्ष और तेज अनुसंधान होना चाहिए। आज मुझे इस बात का बहुत संतोष है कि माननीय सुप्रीम कोर्ट के निर्णय के आलोक में अब एक ईमानदार इन्वेस्टिगेशन होगा।
सर्वोच्च न्यायालय ने जो निर्णय दिया है उससे देश का न्याय व्यवस्था के ऊपर विश्वास बढ़ेगा। जिस प्रकार से इस केस का हैंडलिंग महाराष्ट्र में हुआ है, मुझे लगता है महाराष्ट्र सरकार ने इस पर आत्मचिंतन करना चाहिए।
ସୁଶାନ୍ତ ସିଂ ରାଜପୁତଙ୍କର ପରିବାରର ସଦସ୍ୟମାନେ ଡିମାଣ୍ଡ କରିଥିଲେ, ସେଠି ପଲିଟିକାଲ ଆଙ୍ଗେଲ ଗୋଟେ ରହୁଛି ବୋଲି ଲୋକ କହୁଛନ୍ତି। ତ ଏଥିରେ ଯେଉଁ ପ୍ରକାର ନିଷ୍ପତ୍ତି ସୁପ୍ରିମକୋର୍ଟ ନେଇଛି, ଏଇଟା ସ୍ୱାଭାବିକ, ଏଇଭଳିଆ ସ୍ଥିତିରେ ନିଆଯାଏ ଯେ କୋଟି କୋଟି ଲୋକ ଏଇ ଦାବିଟି କରୁଥିଲେ ଯେ ଏଇଟା ଇମ୍ପାର୍ସିଆଲି ସିବିଆଇ ଯାଞ୍ଚ କରୁ ବୋଲି, ଏବଂ ସୁପ୍ରିମକୋର୍ଟ ଯାହା ଦେଇଛି ଲିଗାଲ ବେସିସ୍ ଠିକ୍ ସେୟା ଦେଇଛି।
देखिए, महाराष्ट्र राज्य एक ऐसा राज्य है जहां हमेशा कानून की व्यवस्था सबसे ऊपर है। ये कानून का राज्य है। यह सत्य और न्याय की जीत हमेशा होती है। फिर कितनी भी छोटी व्यक्ति हो, बड़ी व्यक्ति हो, कानून से ऊपर कोई नहीं।
ପୁରୀରେ ପର୍ଯ୍ୟଟନର ବଡ଼ ସମ୍ଭାବନା ମନେ କରାଯାଉଥିବା ବହୁ ପ୍ରତୀକ୍ଷିତ ଶାମୁକା ପ୍ରକଳ୍ପର ଗତି କୁଆଡ଼େ? ଏହା ହେଲେ ପୁରୀ ବାସିନ୍ଦାଙ୍କର ଅର୍ଥନୈତିକ ବିକାଶ ହେବା ନେଇ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖାଇଛନ୍ତି ତାହା କେତେ ସତ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଏଣେ 10 ବର୍ଷ ପରେ ମଧ୍ୟ ପ୍ରାୟ 3500 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପ ସ୍ଥଳରେ କେବଳ ପାଚେରୀ ନିର୍ମାଣକୁ ଛାଡ଼ିଦେଲେ ମାଟି ଗାଣ୍ଡୁଏ ମଧ୍ୟ ପଡ଼ିନଥିବା ବେଳେ ଏବେ ତେଜିଲାଣି ରାଜନୈତିକ ବୟାନବାଜି। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
10 ବର୍ଷ ପରେ କେତେ ଆଗେଇଛି ଶାମୁକା ପ୍ରକଳ୍ପ? ପୁରୀରେ ପର୍ଯ୍ୟଟନର ବିଶାଳ ସମ୍ଭାବନାର ଗୋଲାପୀ ଚିତ୍ର ଦେଖାଇଥିବା ଏ ଯୋଜନା କାର୍ଯ୍ୟକାରୀ ହେଲେ କେତେ ସାକାର ହେବ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱପ୍ନ, ଯାହାକୁ ନେଇ ସାରା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ। ତେଣେ ରାଜ୍ୟ ସରକାରଙ୍କ ଏ ବିଶାଳ ଯୋଜନାର ବାସ୍ତବ ସ୍ଥିତି କ'ଣ ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ପୁରୀକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବାକୁ ନିଷ୍ପତ୍ତି ନେଇ ରାଜ୍ୟ ଟୁରିଜିମ୍ ବିଭାଗ ପୁରୀ ସିପସରୁବାଲି ମୌଜାରେ ପ୍ରାୟ 972 ଏକର ଜମିରେ ଯେଉଁ ପ୍ରକଳ୍ପ ନିର୍ମାଣର ଲକ୍ଷ୍ୟ ରଖିଛି, 10 ବର୍ଷ ପରେ ବି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଯଥାପୂର୍ବಂ ତଥା ପରମ୍। ପାଖାପାଖି 3500 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 4ରୁ 5ଟି star hotel, resort, spa, park, museum ସହ ହସ୍ତଶିଳ୍ପ ସାମଗ୍ରୀ ହାଟ ସ୍ଥାନରେ ମାଟି ଗାଣ୍ଡୁଏ ବି ପଡ଼ିନି। କେବଳ ଯାହା ପାଚେରୀ ଘେରା ଓ ରାସ୍ତା ନିର୍ମାଣରେ ସୀମିତ ରହିଛି କାମ। ତେଣୁ ପର୍ଯ୍ୟଟନର ବିକାଶ ନେଇ ଯେଉଁ ସମ୍ଭାବନା ଦେଖାଯାଉଥିଲା, ସେ ପଦ୍ମ ଯେମିତି ଧୀରେ ଧୀରେ ଘୁଞ୍ଚି ଯାଉଥିବା ଅନୁଭବ ହେଉଛି।
ଶାମୁକା ଗୋଟେ ବହୁତ ବଡ଼ ଆଶା ନେଇକି ଷ୍ଟାର୍ଟ କରାଯାଇଥିଲା ଯେ ଏଠି ଗୋଟେ ଏମିତି ଗୋଟେ ପ୍ରୋଜେକ୍ଟ ହେବ ଯେଉଁଥିରେ ହାଇ ଏଣ୍ଡ ଟୁରିଜିମ୍ ଆସିବେ। ଏଠି ବଡି, ମାଇଣ୍ଡ ଆଉ ସୋଲ୍ ଏ ତିନିର କନସେପ୍ଟ ନେଇକି ଗୋଟେ ମାଷ୍ଟର ପ୍ଲାନ୍ କରୁଥିଲେ ସରକାର ସେଇ ଟାଇମ୍ରେ। ଯେଉଁ ସ୍ପିଡ଼ରେ ଏଇଟା ଚାଲିଛି, ମୋତେ କାହିଁକି ଖୁବ୍ ଦୁଃଖ ଲାଗୁଛି ଯେ ହୁଏତ ଆହୁରି 10 ବର୍ଷ ବି ଲାଗିଯାଇପାରେ।
972 ଉପରେ ପାଚେରୀଟା ହେଇଛି, ପାଚେରୀ ଆଉ ରୋଡ଼ ହେଇସାରିଲା ପରେ ତାପରେ କାମ ଷ୍ଟାର୍ଟ ହେବ ସବୁ। ଆଉ କାମ ହେଇଥିଲା, ତାପରେ ଟ୍ରିବ୍ୟୁନାଲ କରିଦେଇଥିଲେ। ଟ୍ରିବ୍ୟୁନାଲ କେସ୍ ଫାଇନାଲ ହେଇସାରିଲା ପରେ କାମ ପୁଣି ଟେଣ୍ଡର ହେଇକି, ରିଟେଣ୍ଡର ହେଇକି ପୁଣି କାମ ଷ୍ଟାର୍ଟ ହେଉଛି। ଆଉ ଯେଉଁ 3145 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୱିଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କୋଲାବରେସନରେ ସବୁ CRZ ପରିବେଶ ମଞ୍ଜୁରୀ ମିଳିସାରିଲା ପରେ କାମଟା ଷ୍ଟାର୍ଟ ହେବାକୁ ଯାଉଛି ଆଜ୍ଞା।
ଆଶ୍ଚର୍ଯ୍ୟର କଥା ହେଲା, ଏ ବିଶାଳ ପ୍ରକଳ୍ପ ସମ୍ପର୍କରେ କୌଣସି ତଥ୍ୟଭିତ୍ତିକ ସୂଚନା ନାହିଁ ସ୍ଥାନୀୟ ବିଧାୟକଙ୍କ ପାଖରେ। ସେ କହିଛନ୍ତି, 10 ବର୍ଷ ତଳର ଏ ପ୍ରକଳ୍ପକୁ ସେ ବିରୋଧ କରନ୍ତିନି, କିନ୍ତୁ ଏଥିରୁ ମିଳିବ କି ପ୍ରକାର ଫାଇଦା? ଉଭୟ ରାଜ୍ୟବାସୀ ଓ ପୁରୀ ବାସିନ୍ଦାଙ୍କ ଅବଗତି ଲାଗି ରାଜ୍ୟ ସରକାର ବିଧାନସଭାରେ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିବା ଉଚିତ। ସେପଟେ ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି, ଶାମୁକା ପ୍ରକଳ୍ପ ବିଳମ୍ବ ହୋଇଥିଲେ ବି ଏହା ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ଯୋଜନା, ଯାହା କାର୍ଯ୍ୟକାରୀ ହେଲେ କେବଳ ପୁରୀରେ ପର୍ଯ୍ୟଟନ ନୁହେଁ, ସ୍ଥାନୀୟ ବାସିନ୍ଦାଙ୍କର ଅର୍ଥନୈତିକ ସ୍ଥିତିର ମଧ୍ୟ ବିକାଶ ହେବ।
10 ବର୍ଷ ତଳେ କ'ଣ ହେଇଥିଲା, ଏବେ ସରକାର ସେଠି କ'ଣ କରିବାକୁ ଚାହୁଁଛନ୍ତି, ଯାହା ପ୍ରୋଜେକ୍ଟ ଥିଲା ଏବେ ସେଟା ଚେଞ୍ଜ ହେଲା କି ସେଇଆ ହେବ କି ସେଠି କ'ଣ କ'ଣ ହେବ, ଏଇଟା ବିଧାନସଭାରେ ଆଲୋଚନା ହେବା ଦରକାର। କେହି ବିରୋଧ କରୁନାହାନ୍ତି, ଆମେ ବି ବିରୋଧ କରିବାର ନାହିଁ, କିନ୍ତୁ ସେଠି କ'ଣ କରାଯିବ ଆମେ ଜାଣିବା ଉଚିତ।
ନିଶ୍ଚିତ ଭାବରେ ସେଇଥିପାଇଁ ସମନ୍ୱୟ ରକ୍ଷା କରିବା ପାଇଁ ତ ସରକାର କମିଟି ଗଠନ କରିଛନ୍ତି। ତାହା ନିଶ୍ଚିତ ଭାବରେ ଠିକ୍ ସମୟରେ ସମ୍ପନ୍ନ ହେବ ଏବଂ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଏକ ନୂଆ ରୂପରେ ଉଭା ହେବ। ପୁରୀକି ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନଙ୍କର ଆଗମନ ହେବ ଏବଂ ପୁରୀ ସହର, ପୁରୀର ଅର୍ଥନୀତି ଆହୁରି ଅଧିକ ସୁଦୃଢ଼ ହେବ।
ଏବେ ଅପେକ୍ଷା ଦୀର୍ଘ ପ୍ରତୀକ୍ଷିତ ଶାମୁକା ପ୍ରକଳ୍ପ ପୁରୀର ଭାଗ୍ୟ କେବେ ଓ କିଭଳି ଉଜ୍ଜଳ କରୁଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ପୁରୀରେ ଏକମାତ୍ର ସରକାରୀ ଧର୍ମଶାଳା ବଗଲା ଧର୍ମଶାଳାକୁ ଭାଗ ଭାଗ କରି ପୁରୀ ଜିଲ୍ଲାପାଳ ଲଜ୍ ମାଲିକଙ୍କୁ ବିକ୍ରି କରିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ପୁରୀ ଜିଲ୍ଲାପାଳ ଧର୍ମଶାଳା ଜମିକୁ ପ୍ଲଟିଂ କରି ବିକ୍ରି କରିଥିବା ନେଇ ଯେଉଁ ଅଭିଯୋଗ ହେଉଛି ତାହା ଠିକ୍ ନୁହେଁ। ଏହା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହୋଇଛି। ସେପରି Lodging House Fund Committee Act ଗତ ସେପ୍ଟେମ୍ବର 2018 ମସିହାରୁ ଉଚ୍ଛେଦ ହୋଇଯାଇଛି। ତା ସହିତ ଶ୍ରୀମନ୍ଦିରର 75 ମିଟର ଚୌହଦି ଉଚ୍ଛେଦ ପ୍ରକ୍ରିୟାରେ ସହଯୋଗ କରିଥିବା ଲଜ୍ ମାଲିକମାନଙ୍କ ପାଇଁ ବଡ଼ଦାଣ୍ଡରେ ଜାଗା ଦେବାକୁ ହିଁ ବଗଲା ଧର୍ମଶାଳା ଜମିକୁ ବଛାଯାଇଥିଲା। ତେଣୁ ସେହି ମାଲିକମାନଙ୍କୁ ବିକ୍ରି କବଲା କରାଯାଇଥିବା କହିଛନ୍ତି ଏଡିଏମ୍। ତେବେ ବଡ଼ଦାଣ୍ଡରେ ଏକମାତ୍ର ସରକାରୀ ଧର୍ମଶାଳାକୁ ବିକ୍ରି କରିଦେବା ଦ୍ୱାରା ଭକ୍ତ ଏବଂ ଦର୍ଶନାର୍ଥୀ ଆଉ ସୁଲଭ ମୂଲ୍ୟରେ ଶ୍ରୀମନ୍ଦିର ପାଖରେ ରହିବାର ସୁବିଧା ପାଇବେ ନାହିଁ। ତେଣୁ ଏହାର ପୁନର୍ବିଚାର ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି।
As per the registration actor procedure ଅନୁସାରେ ତେଣୁ ଗଭର୍ଣ୍ଣମେଣ୍ଟର ପରମିସନ୍ ଅଛି, ପରମିସନ୍ ପରେ ବେଞ୍ଚମାର୍କ ଭ୍ୟାଲୁଏସନ୍ କରିଛନ୍ତି ଏବଂ ସେଇ ଅନୁସାରେ ସେଇଟା ତାଙ୍କ ନାଁରେ ସେଲ୍ did କରାହେଇଛି। ସେଇଟା ସବୁ ପ୍ରୋସିଜିଓର, ଗଭର୍ଣ୍ଣମେଣ୍ଟର procedure has been followed, every procedure has been followed ଏବଂ ଗଭର୍ଣ୍ଣମେଣ୍ଟର ପଲିସି ଅନୁସାରେ ଏଇଟା ହେଇଛି। ଏଥିରେ କିଛି ମାନେ ଇଏ ନା ସନ୍ଦେହ ହେବା ଉଚିତ।
ଆଉ ଏଇ ବଗଲା ଏଇ ଧର୍ମଶାଳାଟି ଚାଲିଗଲେ ପୁରୀ ସହରକୁ ଆସୁଥିବା ତୀର୍ଥଯାତ୍ରୀ ମାନେ, ଗରିବ ଯେଉଁମାନେ ଗରିବ ତୀର୍ଥଯାତ୍ରୀମାନେ ନିଶ୍ଚିତ ଭାବରେ ଘୋର ଅସୁବିଧାର ସମ୍ମୁଖୀନ ହେବେ। ଏହାର ପୁନର୍ବିଚାର ନିଶ୍ଚିତ ଭାବରେ ଆବଶ୍ୟକ।
କରୋନା ଅନୁଭୂତି ସମ୍ପର୍କିତ ଭାଇରାଲ ଅଡିଓ ମାମଲାରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି ଓଟିଭିର ବରିଷ୍ଠ କର୍ମଚାରୀ, ବାର୍ତ୍ତା ସମ୍ପାଦକ, ଡିଜିଟାଲ ମୁଖ୍ୟ, ଓଡ଼ିଶା ରିପୋର୍ଟରର ସମ୍ପାଦକଙ୍କ ସହିତ ଅନ୍ୟ ଯେଉଁମାନଙ୍କୁ ନୋଟିସ୍ ହୋଇଥିଲା ସେମାନେ ଥାନାରେ ହାଜର ହୋଇଥିଲେ। ପୂର୍ବରୁ ତଦନ୍ତରେ ସହଯୋଗ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ଗତ 17 ତାରିଖରେ ଓଟିଭି କର୍ମଚାରୀଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିବା ସହିତ ପୋଲିସ ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ଓଟିଭି ଆରମ୍ଭରୁ ତଦନ୍ତରେ ସହଯୋଗ କରିଆସିଛି ଏବଂ ଆଗକୁ ମଧ୍ୟ କରିବ। ପୂର୍ବରୁ ଏହି ଭାଇରାଲ ଅଡିଓ ମାମଲାରେ କମିଶନରେଟ୍ ପୋଲିସ ଦୁଇ ଜଣଙ୍କ ମଧ୍ୟରେ ସାଧାରଣ କଥାବାର୍ତ୍ତାକୁ ନେଇ ଦୁଇ ନିରୀହ ଲୋକଙ୍କୁ ଗିରଫ କରିଥିଲା। ପରେ ସେମାନେ ଜାମିନରେ ଆସିଛନ୍ତି। ଉକ୍ତ ଭାଇରାଲ ଅଡିଓରେ କରୋନା ଚିକିତ୍ସା ଲାଗି କେନ୍ଦ୍ର ସରକାର ଜଣେ ରୋଗୀ ପିଛା 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେଉଥିବା ବେଳେ ଉକ୍ତ ଅର୍ଥକୁ ବିଏମ୍ସି ଏବଂ ସମ୍, କିମ୍ସ, ହାଇଟେକ୍ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ବିଭାଗ ହେରଫେର କରୁଥିବା ଦୁଇ ସାଧାରଣ ଲୋକଙ୍କର କଥାବାର୍ତ୍ତାକୁ ନେଇ ବିଏମ୍ସି ଆପତ୍ତି ଉଠାଇବା ସହିତ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଅଭିଯୋଗ କରିଥିଲା। ପ୍ରକାଶ ପାଇଛି ଚଳିତ ବର୍ଷର ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ଏବର୍ଷ ପାସ୍ ହାର ରହିଛି 74.95%। 25,772 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 19,318 ଜଣ ପାସ୍ କରିଛନ୍ତି। ଗତବର୍ଷ ଅପେକ୍ଷା ପାସ୍ ହାର 4.69% ବଢ଼ିଛି। ଏବର୍ଷ 6,610 ଜଣ ପିଲା ଫାର୍ଷ୍ଟ ଡିଭିଜନ, 4,259 ସେକେଣ୍ଡ ଡିଭିଜନ ଏବଂ 8,361 ଜଣ ଥାର୍ଡ ଡିଭିଜନ ପାଇଛନ୍ତି। 29 ଉଚ୍ଚ ମାଧ୍ୟମିକ ସ୍କୁଲରେ 100% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଦୁଇଟି ସ୍କୁଲରେ କୌଣସି ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। ନୟାଗଡ଼ ଜିଲ୍ଲାରେ ସର୍ବାଧିକ 88.70% ପିଲା ପାସ୍ କରିଛନ୍ତି। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 34.17% ରହିଛି ପାସ୍ ହାର। 90%ରୁ ଅଧିକ ମାର୍କ ରଖିଛନ୍ତି 40 ଜଣ ଛାତ୍ରଛାତ୍ରୀ। ନୟାଗଡ଼ର ସିତୁ ବେହେରା 567 ମାର୍କ ରଖି ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ମନସ୍ମିତା ମହାନ୍ତି 562 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
25,772 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 19,318 ପିଲା ପାସ୍ କରିଛନ୍ତି। ବଏଜରେ ପିଲା ପରୀକ୍ଷା ଦେଇଥିଲେ 16,648, ପାସ୍ କରିଛନ୍ତି 12,215। ଗାର୍ଲସରେ ପିଲା ପରୀକ୍ଷା ଦେଇଥିଲେ 9,124, ପାସ୍ କରିଛନ୍ତି 7,103।
ମୁଁ ରାଜ୍ୟରେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି ବାଣିଜ୍ୟରେ। ମୁଁ ସେଥିପାଇଁ ବହୁତ ଖୁସି। ଖୁସି ମାନେ ଏତେ ଖୁସି ଯେ ଆଶା ହିଁ କରିନଥିଲି ଏତେ ଖୁସି ହେବା ପାଇଁ। ମାନେ ଯେତିକି ମାର୍କ ହିଁ ଆଶା କରିଥିଲି, ତାଠୁ ବହୁତ ଅଧିକ ରଖିଛି।
ଟୁ ବି ଭେରି ଅନେଷ୍ଟ, ମୁଁ ଭାବିନଥିଲି କି ଟପ୍ 10ରେ ରହିବି। ମୁଁ ଭାବିଥିଲି କି ମୋର 90% ଅବଭ୍ ମେ ବି ଆସିଯିବ, କିନ୍ତୁ ମୁଁ କେବେ ବି ଭାବିନଥିଲି କି ଟପ୍ 10ରେ ରହିବି। ଯେବେ ଆଜି ମୋ ବାପାଙ୍କଠୁ ଶୁଣିଲି କି ମୁଁ ଟପ୍ 6, ମୋର ରାଙ୍କ 6 ଅଛି, ମୁଁ ବହୁତ ହି ଖୁସି ଥିଲି।
ମୋର ଏକ୍ସପେକ୍ଟ ଥିଲା ଯେ ମୁଁ 80% ରଖିବି, କିନ୍ତୁ 77% ରହିଛି। ଆଉ ଯେଉଁଟା ଆଭରେଜ୍ ମାର୍କ ଦେବେ ବୋଲି କହିଥିଲେ, ସେଥିରୁ ମାର୍କ ଯେତିକି ଆଭରେଜ୍ ଦେବା କଥା, ଦୁଇଟା ପେପରକୁ ଆଭରେଜ୍ ନେଇକି ସେତିକି ମାର୍କ ମିଳିନି, ତାଠୁ କମ୍ ମିଳିଛି। ଫ୍ୟାମିଲି ମେମ୍ବରକୁ thanks ଜଣାଇବାକୁ ଚାହିଁବି।
ହୋମଗାର୍ଡଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ଦୈନିକ 533 ଟଙ୍କା ହିସାବରେ ପାରିଶ୍ରମିକ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏହାକୁ ପିଛିଲା ଭାବରେ ଜାନୁଆରୀ 2020ରୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଜଷ୍ଟିସ୍ ଏ.କେ. ମିଶ୍ରଙ୍କ ଖଣ୍ଡପୀଠ। ଏହି ପ୍ରସଙ୍ଗରେ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠଙ୍କ ରାୟରେ ଆଂଶିକ ପରିବର୍ତ୍ତନ କରି ଡିଭିଜନ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ପୂର୍ବରୁ ଡିଜି ଫାୟାର ସର୍ଭିସଙ୍କ ସୁପାରିଶ ଆଧାରରେ ଦୈନିକ 533 ଟଙ୍କା ଦେବାକୁ ଜଣିକିଆ ଖଣ୍ଡପୀଠ ଗତ ଫେବୃଆରୀ 28 ତାରିଖରେ ରାୟ ପ୍ରକାଶ କରିଥିଲେ। ହେଲେ ଏହାକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ରିଟ୍ ଅପିଲ ଜରିଆରେ ଡିଭିଜନ ବେଞ୍ଚର ଦ୍ୱାରସ୍ଥ ହୋଇଥିଲେ।
ଆଜି ମାନ୍ୟବର ହାଇକୋର୍ଟ ଡିଭିଜନ ବେଞ୍ଚରେ ମାନ୍ୟବର ଚିଫ୍ ଜଷ୍ଟିସ୍ ଏବଂ ମାନ୍ୟବର ଜଜ୍ଙ୍କ ମାଧ୍ୟମରେ ଆଜି ଯେଉଁ ରିଟ୍ ଅପିଲ ରାଜ୍ୟ ସରକାର କରିଥିଲେ, ସେଥିରେ ପୁଙ୍ଖାନୁପୁଙ୍ଖ ହିୟରିଂ କରି ଆଜି ସମ୍ପୂର୍ଣ୍ଣ ଜଜମେଣ୍ଟ ଦେଇଛନ୍ତି ଏବଂ ଏହି ଜଜମେଣ୍ଟ ମୁତାବକ ପ୍ରତ୍ୟେକ ହୋମଗାର୍ଡ଼ ଦୈନିକ 533 ଟଙ୍କା ହିସାବରେ ସେମାନେ ଦରମା ପାଇବେ ମାସିକ।
ମଣିପୁର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। କଂଗ୍ରେସ ଛାଡ଼ି ବିଜେପିରେ ମିଶିଛନ୍ତି 5 ପୂର୍ବତନ ବିଧାୟକ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ମିଶ୍ରଣ ପର୍ବରେ ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରାମ ମାଧବ ଏବଂ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କର ଉପସ୍ଥିତିରେ ଏମାନେ ଦଳରେ ସାମିଲ ହୋଇଛନ୍ତି। ବିଜେପିର ସାମିଲ 5 ପୂର୍ବତନ ବିଧାୟକଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଇବୋବି ସିଂଙ୍କର ଭଣଜା ଓକ୍ରାମ ହିନିରି ମଧ୍ୟ ରହିଛନ୍ତି। କଂଗ୍ରେସ ଦଳରେ ଅଣଦେଖା ଏବଂ ବିଜେପି ପ୍ରତି ପ୍ରଭାବିତ ହୋଇ ଦଳରେ ମିଶିଥିବା ଏମାନେ କହିଛନ୍ତି। ଦଳରେ ମିଶିବା ପରେ ସେମାନେ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଗତ ସପ୍ତାହରେ ମଣିପୁର ଆସ୍ଥା ଭୋଟ ବେଳେ କଂଗ୍ରେସର 8 ବିଧାୟକ ଗୃହରେ ଅନୁପସ୍ଥିତ ରହିଥିଲେ। ଫଳରେ ମୁଖ୍ୟମନ୍ତ୍ରୀ ବୀରେନ ସିଂ ବାଚନିକ ଭୋଟରେ ବିଜୟୀ ହୋଇଥିଲେ। ଏହାଦ୍ୱାରା ମଣିପୁରରେ ଦେଖାଦେଇଥିବା ରାଜନୈତିକ ସଙ୍କଟର ମଧ୍ୟ ଯବନିକା ପଡ଼ିଥିଲା।
ବିକାଶ ଆପଣ ଦେଖନ୍ତୁ, ମଣିପୁରର ଇକୋନୋମିକ୍ ଗ୍ରୋଥ୍ ରେଟ୍ ଯେଉଁଟା ଅର୍ଥନୈତିକ ଅବସ୍ଥା ଯଦି ଆପଣ ଦେଖିବେ 16% ବଢ଼ୁଛି, ଆମ ପୁରା ଦେଶରେ ୱାନ୍ ଅଫ୍ the highest. ତେଣୁକରି ଲୋକଙ୍କର ଉତ୍ସାହ ବହୁତ ବଢ଼ିଛି ବିଜେପି ପ୍ରତି। ଆମ ବିଜେପିର ମୁଖ୍ୟମନ୍ତ୍ରୀ ଶ୍ରୀ ବୀରେନ ସିଂଜୀ ନିଜେ ମୁଭ୍ କରିଥିଲେ, ସେଥିରେ ସଫଳ ହେଲେ।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଗୁରୁତର ଅବନତି ଘଟୁଛି। ବର୍ତ୍ତମାନ ସେ ଦିଲ୍ଲୀସ୍ଥିତ ସେନା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଏବେ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଥିବାର ଡାକ୍ତରୀ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। 84 ବର୍ଷୀୟ ପ୍ରଣବ ମୁଖାର୍ଜୀ ଗତ 10 ତାରିଖରୁ ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ଦିଲ୍ଲୀ କେଣ୍ଟସ୍ଥିତ ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିଛିଦିନ ତଳେ ତାଙ୍କର ବ୍ରେନ୍ ସର୍ଜରୀ ମଧ୍ୟ ହୋଇଥିଲା। ଚିକିତ୍ସା ସମୟରେ ତାଙ୍କର କୋଭିଡ୍ ରିପୋର୍ଟ ପଜିଟିଭ୍ ଆସିଛି। ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ରାଜ୍ୟରେ ଟେଷ୍ଟିଂ ଅନୁପାତରେ କମୁଛି ସଂକ୍ରମଣ ହାର, ହେଲେ କରୋନା ମୃତ୍ୟୁରେ ନାହିଁ ବ୍ରେକ୍। ଅଗଷ୍ଟରେ ଗଲାଣି 195 ଜୀବନ। ସ୍ଥିତି କାବୁ ଲାଗି ସରକାରଙ୍କ ନୂଆ ଷ୍ଟ୍ରାଟେଜି ପରାମର୍ଶ ଦେବାକୁ ସିନିୟର ପ୍ରଫେସରଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ। ଲଘୁଚାପ ପରେ ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ତେବେ ମାଲକାନଗିରି ସମେତ ରାଜ୍ୟର ବହୁ ଜିଲ୍ଲାରେ ଦୁର୍ଦ୍ଦଶା ବଢ଼ାଇଛି ଜଳମଗ୍ନ ସ୍ଥିତି। ମହାରାଷ୍ଟ୍ର ସରକାରଙ୍କୁ ଝଟକା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଲେ ସୁପ୍ରିମକୋର୍ଟ। ବିଭିନ୍ନ ମହଲରେ ସ୍ୱାଗତ। ଠାକରେ ପ୍ରଶାସନକୁ ଟାର୍ଗେଟ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଯୁକ୍ତ ଦୁଇ ବାଣିଜ୍ୟରେ 4.69% ବଢ଼ିଲା ପାସ୍ ହାର। 19,318 ଛାତ୍ରଛାତ୍ରୀ ପାସ୍, 6,610 ଫାର୍ଷ୍ଟ ଡିଭିଜନ। 29 ସ୍କୁଲରେ 100% ରେଜଲ୍ଟ, 2ଟିରେ ନିଲ୍। ନୟାଗଡ଼ରେ ପାସ୍ ହାର ସର୍ବାଧିକ, ଦେବଗଡ଼ରେ ସର୍ବନିମ୍ନ। 10 ବର୍ଷ ପରେ ମଧ୍ୟ ଅସ୍ପଷ୍ଟ ପୁରୀର ଶାମୁକା ପ୍ରକଳ୍ପ, କେମିତି ହେବ ପର୍ଯ୍ୟଟନ ଏବଂ ଅର୍ଥନୈତିକ ବିକାଶ? ଆସେମ୍ବଲିରେ ରାଜ୍ୟ ସରକାର ବିସ୍ତୃତ ତଥ୍ୟ ଦେବାକୁ ବିଧାୟକଙ୍କ ଦାବି। ମହେଶ୍ୱର କହିଲେ, ନୂଆ ରୂପରେ ଉଭା ହେବ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ। ଏବଂ ଅବସ୍ଥା ସଙ୍କଟାପନ୍ନ ପରେ ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଫୁସ୍ଫୁସ୍ରେ ସଂକ୍ରମଣକୁ ନେଇ ଦିଲ୍ଲୀ ଆର୍ମି ହସ୍ପିଟାଲରେ ଚାଲିଛି ଚିକିତ୍ସା। କୋଭିଡରେ ଆକ୍ରାନ୍ତ ସହିତ କିଛିଦିନ ତଳେ ହୋଇଥିଲା ବ୍ରେନ୍ ସର୍ଜରୀ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।